ଦିନ ସାରା ତନ
ତନା ତନା ହେଇ ଖୋଜି ବୁଲିଲିଣି, ହେଲେ ଏପର୍ଯ୍ୟନ୍ତ କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ତ କେଇ ଜଣେ ବୀର ଏଇ ତରୁଛାୟା ଲତା ତଳେ କରିଛନ୍ତି ବିଶ୍ରାମ। ଯାଏ ତାଙ୍କରି ପାଖକୁ।
ଏ ଯୌବନର ଶିହରଣରେ, ମଦନର ଫୁଲସରେ ଜଳିଯାଏ ଶରୀର ମୋର। ଆହା, କି ସୁନ୍ଦର, କି ଲୋଭନୀୟ! ତତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ଦେଖିଲେ ମତେ ମତେ ହଜାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ
କେଉଁ ନାରୀ ହେବ
ଦେଖିଲେ ତମରି ସୁନ୍ଦର, ଭରା ଯୌବନ ମୋର, ସହି ହେଉନାହିଁ ଭାର ଏ ନୀଳ, ସହିପାରୁନାହିଁ ଭାର। ମୋର ତ ଅଭିସାର ମାରୁଛି କାମ ଶର, ମୋର ତ ଅଭିସାର ମାରୁଛି କାମ ଶର, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ହସ ଲାଗେ ଶୁଣି ତୋର ବାକ୍ୟ।
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବ କେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ବାଟ। କଣ କରିବି? ମୁଁ ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଜୀବନ ତ୍ୟାଗ କରିଛନ୍ତି। ହେ ଯୁବକ।
ଆଚ୍ଛା କୁହ ଦେବୀ, ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମେ ତ ରାଜକନ୍ୟା ପରି ଦେଖାଯାଉଛ। କୁହ, କି କାରଣେ ବୁଲୁଅଛ ଏ ଘୋର ଜଙ୍ଗଲ ମଧ୍ୟେ? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ସ୍ୱାମୀ ତୁମର ଭୁଲ ଦେଖି ତଡ଼ି ଦେଇଛନ୍ତି ଏ ଘୋର କାନନେ?
ନା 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 ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ। କୁମ୍ଭକର୍ଣ୍ଣ ହେଉଛନ୍ତି ମୋ ସାନୁଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ମୁଁ ବିବାହ କରିବାର ଅଳ୍ପ ଦିନ ପରେ ମୋର ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ି ପତିତ ହୋଇ ସଂସାର ଲୀଳା ତ୍ୟାଗ କରି।
ବିବାହିତା ପତ୍ନୀ,